ସୋ ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଆଉ ମୁଁ ସକାଳୁ ଉଠି ବ୍ରସ୍ କରିକି ଖାଇ ବି ସାରିଲିଣି, କାହିଁକି ଆଜି ବହୁତ ଜୋର ଭୋକ ଥିଲା। ଆଉ ନିଶିତ ସକାଳୁ ସକାଳୁ ବାହାରି ଯାଇଛନ୍ତି ଗାଡ଼ିରେ ସିଟ୍ କଭର୍ ପକାଇବାକୁ। ବାକି ଏବେ ମୋତେ ଫୋନ୍ କରିଥିଲେ କି ସେଇଟା ପସିବଲ୍ ନୁହଁ ଆଜି ପକାଇବା, କାହିଁକି ସମସ୍ତେ ଷ୍ଟାଫ୍ ମାନେ ବିଶ୍ୱକର୍ମା ପୂଜା ପାଇଁ ଘରକୁ ପଳେଇଛନ୍ତି। ଆଗକୁ ବି ଦଶହରା ଆସୁଛି, ସୋ ସମସ୍ତେ ଘରକୁ ଯାଇଛନ୍ତି ଭାରି। କହିଲେ, ହଉ ତୁମେ ପଳେଇ ଆସ, ଦେଖିବା। ତ ସେ ଆସିବା ପୂର୍ବରୁ ମୁଁ ଗୋଟେ ପ୍ଲାନ୍ କରିଛି। ଯେମିତି ଆପଣମାନେ ସମସ୍ତେ କହୁଥିଲେ ନିଶିତ ଭାଇଙ୍କ ସହିତ ଗୋଟେ ପ୍ରାଙ୍କ ଭ୍ଲଗ୍ ଆଣନ୍ତୁ ୟା ଫିର୍ ମେକଅପ୍ ଚ୍ୟାଲେଞ୍ଜ ଭ୍ଲଗ୍ ଆଣନ୍ତୁ, ତ ମୁଁ ଭାବିଲି ଆଜି ନିଶିତକୁ କହିବି ମୋର ଟିକେ ମେକଅପ୍ କରିବେ, ଆଉ ଦେଖିବା ସେ କେମିତି ମେକଅପ୍ କରୁଛନ୍ତି କ'ଣ ନାହିଁ। ମୁଁ ଜାଣିଛି ତାଙ୍କ ହାତ ଥରିବ ଅଧା, ଲିଟରାଲି ମେକଅପ୍ର ମ ବି ଜାଣିନାହାନ୍ତି ସେ। ଲାଇନର୍ ଲଗେଇବେ ଯଦି ସେ ମୋର, ମୁଁ ଭାବୁଛି କେମିତି ପାତି ମାଙ୍କଡ଼ ଦୁଶିବେ। ଚାଲ, ସେଟା ତ ସେ କଲା ପରେ ଜଣାପଡ଼ିବ। ବଟ୍ ହଁ, ସିଏ ଆସିବା ପୂର୍ବରୁ ମୋର ଗୋଟେ କାମ ହେଉଛି କ'ଣ, ମୁଁ ମୋ ଫେସ୍କୁ କ୍ଲିନ୍ କରିଦେବି ଆଗ ବହୁତ ଭଲରେ, କାହିଁକି ମୁଁ ଜାଣିଛି ତାଙ୍କର ମେକଅପ୍ ଇଆଡ଼ୁ ସିଆଡ଼ୁ ସେ ଯେମିତି କରିବେ, ମୋ ଫେସ୍ ଟିକେ ହାର୍ମ ହେଇପାରେ। Because ଆମେ ଜେନୁଇନଲି ବହୁତ ଭଲ ଝିଅମାନେ, ନର୍ମାଲି ଯେମିତି ଆମେ କରୁ, ଆମେ ଟିକେ ପ୍ରୋଟେକ୍ଟ ସବୁ ଜିନିଷକୁ କରିକି କରୁ ଫେସ୍କୁ। ତ ପୁଅମାନଙ୍କର ସହିତ ସେଇ ସବୁ ଜିନିଷରେ ଧ୍ୟାନ ନାହିଁ। ତ ତା ପୂର୍ବରୁ ମୁଁ ନିଜେ ମୋର କେୟାର ନେଇନିଏ, ମୁଁ ନିଜେ ମୋ ସ୍କିନ୍ର କେୟାର ନେଇନିଏ। ତ ମୋ ସ୍କିନ୍ର କେୟାର ନେବି କେମିତି? ହଁ, ମାଇ ଫେଭରେଟ୍ କ୍ୟର୍ ସ୍କିନ୍, ଯେଉଁଟାକି ଆପଣମାନେ ଜାଣିଥିବେ, ମୁଁ ସମସ୍ତଙ୍କୁ ବହୁତ ଥର କହିଛି କି ମୁଁ କ୍ୟର୍ ସ୍କିନ୍ ପ୍ରଡ଼କ୍ଟସ୍ ୟୁଜ୍ କରୁଛି। It's been 2-3 months, ମାନେ ହେଇସାରିଲାଣି ଅଲରେଡ଼ି। ତ ଭାବୁଛି ଆପଣମାନେ ସମସ୍ତେ ଜାଣି ପାରୁଥିବେ ମୋ ମୁହଁର ରେଜଲ୍ଟ ଦେଖିକି, ମାନେ ମୁଁ କେତେ ସାଟିସ୍ଫାଏଡ଼୍ ୱିଥ୍ କ୍ୟର୍ ସ୍କିନ୍ ପ୍ରଡ଼କ୍ଟସ୍। ତ ଚାଲନ୍ତୁ, ଡେରି ନକରି ମୁଁ ଫେସ୍ ୱାଶ୍ ବଗେରା କରିନିଏ, ସବୁ କାମ ପ୍ରପରଲି କରିନିଏ ଯାହା ମୁଁ ସକାଳୁ ପ୍ରଡ଼କ୍ଟସ୍ ୟୁଜ୍ କରେ। ତ ଚାଲ, ତାପରେ ମୁଁ ଆସି ଆପଣମାନଙ୍କ ସହିତ କ୍ୟର୍ ସ୍କିନ୍ ବିଷୟରେ ଡିଟେଲ୍ସରେ କଥା ହେଉଛି।
ସୋ ମୁଁ ଏବେ ଫେସ୍ ୱାଶ୍ ଆପ୍ଲାଏ କରିନେଉଛି ମୋ ଫେସ୍ରେ। ସୋ ଯେମିତିକି ଆପଣମାନେ ଦେଖିଥିବେ, ବହୁତ ଟାଇମ୍ରୁ ମୁଁ ମୋ ସ୍କିନ୍ ଆଉ ଫିଗର ମେଣ୍ଟେନ୍ କରିଛି, ଆଉ ସେଇଟା ବି କ୍ୟର୍ ସ୍କିନ୍ ଡକ୍ଟରଙ୍କ ହେଲ୍ପରୁ। ଲାଇକ୍ ମୋ ପର୍ସନାଲ୍ ଡକ୍ଟର, ଯାହାଙ୍କ ସହିତ ମୁଁ ଡେଲି କଥା ହେଇପାରୁଛି, ମୋର ଫେସ୍ ଆନାଲାଇଜ୍ କରିପାରୁଛି, ତାଙ୍କ ସହିତ ମୋର ପର୍ସନାଲ୍ ଡାଏଟ୍ ପ୍ଲାନ୍ ବିଷୟରେ ମଧ୍ୟ କଥାବାର୍ତ୍ତା ହେଇପାରୁଛି, that too be free of cost। କ୍ୟର୍ ସ୍କିନ୍ ମୋତେ ଏସବୁ ବହୁତ ଭଲ ଭଲ ଫିଚର୍ସ ପ୍ରେଜେଣ୍ଟ କରିଛି। ତା ସହିତ କ୍ୟର୍ ସ୍କିନ୍ ବିଷୟରେ ମୁଁ ଏତେ ମାତ୍ରାରେ ସେୟାର କରୁଛି କାହିଁକି ନା ବ୍ରାଣ୍ଡ ମୋତେ ଜେନୁଇନଲି ପସନ୍ଦ ବହୁତ। ମୁଁ ବ୍ରାଣ୍ଡର ଭଲ ରେଜଲ୍ଟ ପାଇଛି। ଆପଣମାନେ ଯଦି କ୍ୟର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଡେଫିନେଟଲି ଆପଣମାନଙ୍କୁ ରେଜଲ୍ଟ ମିଳିବ। ଆଉ ଆପଣମାନଙ୍କ ରେଜଲ୍ଟକୁ ଟ୍ରାକ୍ ରଖିବା ପାଇଁ ନିଜ ଆପ୍ଲିକେସନ୍ ଥ୍ରୁରେ ଆପଣ ଫେସ୍ ଆନାଲାଇଜ୍ କରିପାରିବେ। ନହେଲେ ଯଦି ଆପଣ ଭୁଲି ଯାଉଛନ୍ତି, ଡକ୍ଟରମାନେ ମଧ୍ୟ ଆପଣଙ୍କୁ କଲ୍ କରିକି ଟ୍ରାକ୍ ରଖିପାରିବେ। ସୋ ଏବେ ମୁଁ ଆପ୍ଲାଏ କରିଦେଇଛି ସନସ୍କ୍ରିନ୍ ମୋ ଫେସ୍ରେ and it's Don.
ତ ମୁଁ ଗୋଟେ ଜିନିଷ କ୍ୟର୍ ସ୍କିନ୍ ବିଷୟରେ ଯେଉଁଟାକି ବହୁତ ଭଲ କହିଦେବାକୁ ଚାହୁଁଛି, ଡକ୍ଟରଙ୍କ ସହିତ ଯେଉଁ କନଭରସେସନ୍ ରହୁଛି, ଆମେ ବାହାରକୁ ଗଲେ ଡକ୍ଟରଙ୍କୁ ପେ କରିବାକୁ ପଡ଼ୁଛି, ଆଉ ଆମକୁ ଡିରେକ୍ଟଲି ଏଠି ଆପ୍ଲିକେସନରେ ଏତେ ଆଡ଼ଭାନ୍ସ ଅଛି କ୍ୟର୍ ସ୍କିନ୍ ଆପ୍ଲିକେସନ୍, ଆମେ ଡିରେକ୍ଟଲି ଘରେ ବସି କିଛି ବି ପ୍ରୋବ୍ଲେମ୍ ହେଲେ, ଲାଇକ୍ ମୋତେ ବି ଯାହା ପ୍ରୋବ୍ଲେମ୍ ଲାଗେ, ମୁଁ ଡକ୍ଟରଙ୍କ ସହିତ ସେୟାର କରେ। And not only me, doctor ଏଇଠି ସବୁବେଳେ ମୋର ଚେକଅପ୍ ପାଇଁକି ମୋତେ ସବୁବେଳେ ପ୍ରାୟ ଟାଇମ୍ ଯେତେବେଳେ ମୁଁ ବି ଭୁଲି ଯାଇଥାଏ, ମୋର ସ୍କିନ୍ ଆନାଲାଇଜ୍ ହଉ ୟା ଫିର୍ କିଛି ବି ମନ୍ଥଲି ଚେକଅପ୍ ହଉ, କାହିଁକି ମୁଁ ପ୍ରାୟ ଟାଇମ୍ ବିଜି ଥାଏ। ଆପଣମାନେ ଯେମିତି ଦେଖୁଛନ୍ତି ମୋର ଭ୍ଲଗ୍ସ, ମୁଁ ଏଇଠି ବିଜି ଥାଉଛି, ପଢ଼ାରେ ବିଜି ଥାଉଛି, ନହେଲେ ଘରେ ଯାଇ ମାନେ ଯାଉଛି। ତ ମୁଁ ପ୍ରାୟ ଟାଇମ୍ ବିଜି ଥାଉଛି, ମୋତେ ଏତେ ବି ଟାଇମ୍ ମିଳୁନି ମୋ ସ୍କିନ୍ର କେୟାର ନେବାକୁ। ସୋ ଡକ୍ଟରମାନେ ଏଠି ଏତେ ଆଡ଼ଭାନ୍ସ ଅଛନ୍ତି, ସମସ୍ତେ ମୋର ପର୍ସନାଲ ଡକ୍ଟର ଯିଏ, ସେ ମୋତେ ନିହାତି କନସଲ୍ଟ କରନ୍ତି, ୟା ଫିର୍ ମୁଁ ଯଦି କେତେବେଳେ ଫ୍ରି ନଥାଏ କଲ୍ ରିସିଭ୍ କରିବାକୁ, ମୋତେ ଅଡ଼ିଓ ନୋଟ୍ ମଧ୍ୟ ପଠାନ୍ତି କ୍ୟର୍ ସ୍କିନ୍ ଆପ୍ଲିକେସନରେ। ଫର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି କ୍ୟର୍ ସ୍କିନ୍ ଆପ୍ଲିକେସନ୍ ୟୁଜ୍ କରିବା, ସେତେବେଳର ସ୍କିନ୍ ମୋର ଆଉ ଏବେକା ସ୍କିନ୍ ଭିତରେ ଡିଫରେନ୍ସ ମୁଁ ନିଜେ ଦେଖିପାରୁଛି। ଆଣ୍ଡ ଆପଣମାନେ ବି ସ୍କିନ୍ରେ ମଧ୍ୟ ଦେଖିପାରୁଥିବେ ଏବେକା ଡିଫରେନ୍ସ ମୋର, because ମୁଁ କ୍ୟର୍ ସ୍କିନ୍ ୟୁଜ୍ କଲା ପରେ ନିହାତି ଭାବରେ ନିଜେ ବହୁତ ସାଟିସ୍ଫାଏଡ଼୍ ଅଛି ଏଇସବୁ ପ୍ରଡ଼କ୍ଟସରୁ। ଯେତେବେଳେ ଆପଣ ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି, ତ ସେଇଟାର ହିଁ ଚାର୍ଜେସ୍ ଦେବାକୁ ପଡ଼ୁଛି, which is ₹1499। ଆଉ ଆପଣମାନେ ଯଦି ମୋ କୁପନ୍ କୋଡ଼୍ ୟୁଜ୍ କରନ୍ତି, which is ସୋମାଲିନ୍ 250, ତ ମୋର ଫର୍ଷ୍ଟ 200 ସବସ୍କ୍ରାଇବର୍ସକୁ 250 ରୁପିଜ୍ର ଅଫ୍ ମିଳିବ। ସୋ ଜଲ୍ଦି ଜଲ୍ଦି ଡେରି ନ କରିକି ଆପଣମାନେ ଯାଆନ୍ତୁ, ଆପଣଙ୍କ ଫେସ୍ ଆନାଲାଇଜ୍ କରନ୍ତୁ ଆଉ କ୍ୟର୍ ସ୍କିନ୍ ପ୍ରଡ଼କ୍ଟ ମଗାନ୍ତୁ ଆଉ ନିଜେ ୟୁଜ୍ କରନ୍ତୁ। ମୁଁ ଯେତିକି ଖୁସି ଅଛି କ୍ୟର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରିକି, ମୋ ସ୍କିନ୍କୁ ନେଇ ରେଜଲ୍ଟ ମୁଁ ନିଜେ ଦେଖିପାରୁଛି। ସୋ ଆପଣମାନେ ମଧ୍ୟ ଆପଣଙ୍କର ସ୍କିନ୍ ଆନାଲାଇଜ୍ କରିକି ନିଜ ପାଇଁକି ବହୁତ ଭଲ କିଟ୍ ମଗେଇ ପାରିବେ ଆଣ୍ଡ ନିଜ ସ୍କିନ୍ର କେୟାର ନେଇପାରିବେ।
ସୋ ବାବୁ ଆସିକି ପହଞ୍ଚିଗଲେ, ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ତମର ଗାଡ଼ିର ସିଟ୍ ପଡ଼ିଗଲା କଭର?
ଦୋକାନ ବନ୍ଦ ଥିଲା।
ପ୍ରାଙ୍କ ହେଇଯାଇଛି ଆଜି ତାଙ୍କ ସହିତ। କହିଲେ ଯେମିତି ଫୋନ୍ କରିଥିଲେ ମୋତେ, କହିଲେ କି ଆଉ ସେଠି ସମସ୍ତେ ପୂଜା ପାଇଁକି ଘରକୁ ପଳେଇଛନ୍ତି। ଫୋନ୍ କରିକି ଯିବା କଥା ୟାଙ୍କର ଆକ୍ଚୁଆଲି। ସକାଳୁ ଉଠିକି ମୋତେ କାହିଁ ଗନ୍ଧଉଥିଲା କି କିଛି ହବ ଗୋଟେ ଆଜି।
ଆରେ ସିଏ ଭାଇ ଜଣେ ସେ ଫୋନ୍ କରିଥିଲେ, ସିଏ ଆଉ କିଛି ଭଲସେ ବୁଝିନାହାନ୍ତି ଆଉ ମୋତେ କହିଥିଲେ ହଁ ପଳେଇ ଆସ। ମୁଁ ପଳେଇଲି ସକାଳୁ ବାହାରିକି 8ଟା ବେଳେ ଉଠି ତ ଏଇଠୁ।
ତାଙ୍କ ସହିତ ଗୋଟେ ଆଜି ସର୍ଟ ଟର୍ମ ହାଦସା ହେଇଯାଇଛି।
ମାନେ କୁହନି ବାରେ ୟାର, ବହୁତ ମାନେ କେତେ ବଡ଼ ଯାଇକି ସେ ଯୋଉ କି ହଲ୍ ସେଇଟା ଆମର?
ଏକାମ୍ର।
ନାଇଁ।
ଯୋଉ ସମ୍ରାଟ, ନାଇଁ, ସମ୍ରାଟ କଣ?
ଭୁବନେଶ୍ୱର ସେଟା।
କେଶରୀ।
ହେ, ସେଇଟା ଯୋଉ ସେପଟ ସାଇଡ୍ରେ ସେଇଟା ଯୋଉ ଓଲ୍ଡ ଟାଉନ୍ ଆଡ଼େ ଯୋଉଟା।
ମୁଁ ଜାଣିନି।
ସେ ହଲ୍ ପାଖାପାଖି କରିକି। ହଁ, ଏକାମ୍ର ବୋଧେ ସେଇଟା।
ଦେଖୁଛ?
ହଁ, ସେଇ ସେଇ ହଲ୍ ଆଡ଼େ ଯାଇକି ଫେରିକି
ମୁଁ ତାହେଲେ କଣ ଭୂତ? ଗଧ କୋଉଠିକାର, କିଛି ଜାଣିନାହାନ୍ତି ଦୁନିଆ ବିଷୟରେ।
ବହୁତ ଟାୟାର୍ଡ ଲାଗିଲା ସକାଳୁ ଉଠିକି ଯାଇକି ସଣ୍ଡେରେ ଯୋଉ କଷ୍ଟଟି କରିକି ଆସିଲି, ଛାଡ଼ ଆଉ। ଏବେ ଫେରେ ଗାଧେଇ ପାଧେଇ ଯିବୁ।
ମୁଁ କହିଲି ମୋର ମେକଅପ୍ ଚ୍ୟାଲେଞ୍ଜ ଅଛି, ତମେ କରିନିଅ। କହିଲେ କି ନା ନା, ଆଗେ ଖାଇଦେଇକି ଆସିବା, ତାପରେ ବଢ଼ିଆରେ ତମକୁ ଜାଣିଛି ମାଙ୍କଡ଼ ମୁହଁ ମୋର ଆଜି ସେ କରିବେ।
ଖାଇକି ଆସିବା। ଖାଇଦେଇକି ଆସିବା, ତାପରେ କରିବା। ବନ୍ଦ କରିଦେବି ହେଲା।
ତମକୁ ମେକଅପ୍। ତ ଚାଲ, ଆମେ ଗାଧେଇ ପାଧେଇ ବାହାରି ଯିବୁ ଏଇନା ଖାଇବାକୁ। ଖାଇକି ଆସିଲା ପରେ ଆପଣମାନଙ୍କ ସହିତ କ'ଣ ହେଉଛି କ'ଣ ନାହିଁ ଚ୍ୟାଲେଞ୍ଜେସ୍ ସେୟାର କରୁଛୁ। ତ ଏବେ ଆମେ ରେଡ଼ି ହେଇକି ବାହାରିଲୁ। ମୁଁ ଘରଟା ଲକ୍ କରିକି ଯିବି। ନିଶ୍ଚୟ ତାଙ୍କର ତଳେ ଯାଇ ହର୍ନ ମାରିଲେଣି। ସବୁବେଳେ ସେମିତି ତଳକୁ ଆଗୁଆ ପଳେଇବେ, ହର୍ନ ମାରିବେ। ତ ଚାଲ, ମୁଁ ବାହାରିଯାଏ। ତ ଆମେମାନେ ଏବେ ଆସି ସାରିଲୁଣି। ଆଜି କଙ୍କଡ଼ା ବିରିୟାନୀ ଖାଇବି। ସେ ତାଙ୍କର ମଟନ୍ କହିଲେ, ମୁଁ ମଟନ୍ ଖାଇବି ଆଉ ତମର ଟିକେ ଖାଇବି। ମୁଁ କହିଲି ତମେ ଯଦି ମୋର ଟିକେ ଖାଇବ, ମୁଁ ତ ମଟନ୍ ଖାଇନି, ମୁଁ ତମଠୁ ଖାଇପାରିବିନି, ତ ମୁଁ ତମକୁ ଦେବିନି। ତାପରେ କହୁଛନ୍ତି ମୁଁ ଚିକେନ୍ ବିରିୟାନୀ ନେଇ ଆସିବି। ସେ ଗୁଗଲ ମ୍ୟାପ୍ ମାରି ମାରିକି ଆକ୍ଚୁଆଲି ଯାଉଛନ୍ତି, ତ ସେ ଇଆଡ଼କୁ ଅନେଇ ପାରୁନାହାନ୍ତି।
ସେଟା କି ଅଫିସ ଥିଲା?
ମୋ ମଟନ୍ ଆସିଗଲା, ଖାଉନ।
ମଟନ୍ ଆସିବ ତମର, ଖାଲି ତମ ବିରିୟାନୀଟା ଆସିଗଲା ପରେ ଦେଖିବା ଆଉ କେମିତି ଲାଗୁଛି ଆଉ।
ମୋ ବିରିୟାନୀ କ'ଣ ତ ଝାମ୍ପ ପକେଇବ।
ଆଗେ ସେଇଟା ଆଗେ ଖାଇବି, ତାପରେ।
ସାରା। ରୋଡ ସାଇଡ୍ରେ ବସିକି ଖାଇବାର ଗୋଟେ ଅଲଗା ହିଁ ମଜା।
ହଁ, ମାନେ ଖାଇବାଟା ଦରକାର ନା।
ହଁ, ଓ କଙ୍କଡ଼ା ନାଇସ୍।
ସେତିକି ବଡ଼ କଙ୍କଡ଼ା ଅଛି, ଖାଇପାରିବନି ତାକୁ?
କାହିଁ ଖାଇପାରିବି, ମୁଁ କମ୍ ଭଳିଆ।
ତାକୁ ଅଲଗା କାହିଁ ବାହାର କରିଦେଲ?
ଗୋଟେ ଖୁସି, ଖାଲି ଖାଇବି। ତାର ଆଉ ଗୋଟେ ଗୋଡ଼ ରହିଯାଇଛି, ସରି।
ହଁ, କାମୁଡ଼ି ଖାଇପାରିବା ଦରକାର ଖାଲି।
ଖାଇଦେବି।
ଆଁ।
କଣଟା କଙ୍କଡ଼ା ନୁହଁ?
ହଁ।
ମଟନଟା। ମୋ ପାଖକୁ ପଳେଇ ଆସିଲା ତମ ମଟନ ଟିକେ ପିସ୍।
ଇସ୍।
ଏଇଟା ଖାଇବ ଏଇଟା।
ଖାଇକି ଦେଖିଲ କେମିତି ଲାଗୁଛି ଟେଷ୍ଟ? କାମୁଡ଼ି ଖାଇବ। ସାବାସ୍।
ମୋ ରୁମଟା।
ତ ଏଇଟା ଆମେ ଏମିତି ଫାର୍ଷ୍ଟ ଟାଇମ୍ ଏମିତି ଦେଖ ରାସ୍ତା ଏଇଟା ସାଇଡ଼୍ରେ, ଆଉ ଶାନ୍ତିରେ ଏବେ ଖିଆ ହବ। ହେଲା, ଭଲ ଅଛି।
ନାଇସ୍। ମୁଁ ଏମିତି
ମୁଁ ବି କେବେ ଖାଇନଥିଲି ଯେ, ମାନେ ଏମିତି କ୍ରାବ୍ର ବିରିୟାନୀ ଫାର୍ଷ୍ଟ ଟାଇମ୍ ଏଇଟା ଶୁଣୁଛି ବି, ନୂଆ ଜିନିଷଟା ଗୋଟେ।
ମୁଁ ଯାଉଛି ମାମାକୁ ଭିଡ଼ିଓ କଲ୍ କରି ଦେଖିବି।
ହଁ, କଙ୍କଡ଼ା ଇସ୍।
ଲଭ୍।
ବହୁତ ଦିନ ହେଲା ଖିଆ ନଥିଲା ବୋଲି ଆଜି ଟିକେ ଭଲସେ ଖିଆ ହେଉଛି। ଆଉ ଭଲ ସାଇଜ୍ ବି ଥିଲା କଙ୍କଡ଼ାର, ନାଇଁ? ବିରିୟାନୀ ଟେଷ୍ଟ ବି ଭଲ ଥିଲା, ମଟନ୍ ବି ଭଲ ଅଛି ଟେଷ୍ଟ।
କଙ୍କଡ଼ା ବି ବଢ଼ିଆ ଅଛି।
ହୁଁ, ଭଲ ଟେଷ୍ଟ ଅଛି। ହଉ, ଖାଇଦିଅ।
ବିରିୟାନୀ ଯୋଉ ମାଡ଼ଟା ହେଲା ଆଜି, କେମିତି ଲାଗିଲା ତମକୁ?
ଅସମ୍, ମାନେ କ'ଣ ବିରିୟାନୀ ବଢ଼ିଆ, ଆକ୍ଚୁଆଲି ଭଲ ଲାଗିଲା ମୋତେ। ମୁଁ ଖାଇଲି ମଟନ୍ ବିରିୟାନୀ, ମୋତେ ବହୁତ ଭଲ ଲାଗିଲା। ଆଉ ତାଙ୍କର କ୍ରାବ୍ ବିରିୟାନୀ, ସେଇଟା ବି ଭଲ ଥିଲା।
ଆଉ ମୋର ପୁରା ଦେଖିଥିବେ କେମିତି ଖାଇଛି।
ବହୁତ ବଡ଼ ବି ଥିଲା size।
ଆଉ ଖାଇକି ଆସିଲା ପରେ ଦି ଜଣଙ୍କୁ ଯୋଉ ନିଦ, ଘଡ଼ିଆଳ କୁମ୍ଭୀର ଭଳିଆ ଏଠି ପଡିଥିଲୁ, କୁମ୍ଭକର୍ଣ୍ଣ, ହଁ, କୁମ୍ଭକର୍ଣ୍ଣ ଭଳିଆ ଆମେ
ବହୁତ actually ବଢିଆ ଟେଷ୍ଟ ଲାଗେ। ଖାଇଦେଲୁ ନା, ଏତେ ବଢିଆ ନିଦଟା ହେଲା।
ପେଟ ଶାନ୍ତି, ଆତ୍ମା ଶାନ୍ତି, ଆଖି ଶାନ୍ତି, ସବୁ ଶାନ୍ତି କରିକି ଶୋଇପଡ଼ିଲୁ। ଆଉ ଶୋଇକି ଉଠିଲା ପରେ ମୋର ମନେ ପଡ଼ିଲା କି ଆଙ୍କୁ କହିବାର ଅଛି ମୋ ସହିତ ମେକଅପ୍ ଚ୍ୟାଲେଞ୍ଜ କରିବା।
କଣ?
ୟା ବ୍ରୋ, ସୋ ମୁଁ ଏବେ ମୋର ମେକଅପ୍ ଜିନିଷ ବାହାର କରିବି। ତମକୁ ମୁଁ ବହୁତ କମ୍ ଜିନିଷ ଦେବି, ମୋତେ ସେଇଥିରେ ହିଁ ମେକଅପ୍ କରିବ, because ମୁଁ କିଛି ବି ମେକଅପ୍ ଲଗେଇନି, as you all can see.
ତମେ ସମସ୍ତଙ୍କ କମେଣ୍ଟକୁ ସିରିୟସଲି ନେଇଗଲ। ସମସ୍ତେ କହୁଥିଲେ ମେକଅପ୍ ଚ୍ୟାଲେଞ୍ଜ।
ହଁ, ସେଇ ଯୋଗୁଁ ହିଁ ତ କହିଛି ନା ମେକଅପ୍ ଚ୍ୟାଲେଞ୍ଜ। ମାନେ ତମେ ଏଯାଏଁ ଭାବୁଥିଲ ମୁଁ ତମ ସହିତ ମଜାକ କରୁଛି।
ଧରିନି ସେ ଜିନିଷ କେବେ ଏମିତି।
ତୁଳିରେ ଆଙ୍କିଦବ ରଙ୍ଗ, ଆଜି ତମକୁ ସବୁ ଦିଆହବ। ତମେ ମତେ ଗୋଟେ 15 ମିନିଟ୍ ଭିତରେ ଟାଇମର ଦିଆହବ, 15 ମିନିଟ୍ ଭିତରେ ତମେ ମତେ ସଜେଇବ। ଛାଡ଼, 15 ହଁ, ତମେ
ସଜେଇବି? ସଜେଇବି କି ଆଉ କଣ?
ଯାହା କରିବ ସେଇଟା ତ ପବ୍ଲିକ ଦେଖିବେ ଆଉ ମତେ କହିବେ, ଆମର ଭିଉଅର୍ସ ମାନେ ଦେଖିବେ। ସୋ ତ ସେ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆପଣମାନେ କ'ଣ ବ୍ଲଗ୍ ମୋର, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାଇ ମୋ ଜିନିଷପତ୍ର ବାହାର କରି ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ମୋର ହାଲତ କରୁଛନ୍ତି।
ମୋ
ଓକେ, ସୋ ନିଶିତ ନାୟକକୁ ନେଇକି ମୁଁ ଆଜି ପଳେଇ ଆସିଛି ଆପଣମାନଙ୍କ ସାମ୍ନାକୁ ଲାଇଭ୍ ଟେଲିକାଷ୍ଟ ମେକଅପ୍ର। ତ ମୁଁ ଜାଣିଛି ଯେହେତୁ ପୁରା ଭଲରେ ସେ ମୋ ଫେସ୍କୁ ବ୍ଲେଣ୍ଡ କରିପାରିବେନି ୱିଥ୍
ମୁଁ ପୁରା ଭଲସେ ଖରାପ କରିପାରିବି।
Keep your mouth shut ଯେପର୍ଯ୍ୟନ୍ତ ମୁଁ ନ କହିଛି। ହଁ, ତ ଭୁଲେଇ ଦେଲା ନା ଜିନିଷ ଗୁଡ଼ା ସବୁ, ଏମିତି ଏମିତିଆ କାମ କରିବେ। ଚલો ଚલો, ଭୁଲିବେନି। ହଁ, କଣ୍ଟିନ୍ୟୁ। ତ ମୁଁ ଆକ୍ଚୁଆଲି ତାଙ୍କୁ କନସିଲର ଆଉ ଫାଉଣ୍ଡେସନ୍ ଏସବୁ ଦେଇନି, because ମୁଁ ଜାଣିଛି ସେ ପୁରା ବାଲି ଗୋଡ଼ି ମାଟି ପକାଇ ଯେଉଁ କରନ୍ତିନି, ଏମିତି ଏମିତି ମାରିକି ପୁରା ମୁହଁ ସାରା ଯାତ୍ରା ମୋର କରିଦେବେ। ସୋ ମୁଁ ତାଙ୍କୁ ନର୍ମାଲ ଟେଷ୍ଟ ପାଇଁକି ଯାହା ଦେଇଛି, ମୋ ମୁହଁରେ ସେ ଆପ୍ଲାଏ କରିପାରିବେ। ହେଉଛି ଗୋଟେ ଆଇଲାଇନର, ଯେଉଁଟାକି ମୋ ଫେଭରେଟ୍ ଲାକ୍ମି। ଆଉ ଏଇଟା ହେଉଛି କାଜଲ, ଏଇଟା ହେଉଛି ଲିପଷ୍ଟିକ୍ ଆଣ୍ଡ ଏଇଟା ହେଉଛି ମାସ୍କାରା। ଓନ୍ଲି ମୋର I ଆଉ ଲିପ୍ ମେକଅପ୍ ଏଇଥିରେ ହେଇଯିବ। ଆପାର୍ଟ ଫ୍ରମ୍ this ଆଉ ଯାହା ଦେଇଛି, eye shadow palette and brush,
ଏ ଭଗବାନ।
Blush and brush.
ଏଇଭଳିଆ ମ୍ୟାଚିଂ ମ୍ୟାଚିଂ କରିବି ନା କଣ?
ତ ମତେ ଜଣା ନାହିଁ ତମେ କ'ଣ କରିବ, କେମିତି କରିବ, you have to do. ତ your time starts now. ତମ ପାଖରେ 15 ମିନିଟର ଟାଇମ୍ ଅଛି।
ଫାଷ୍ଟ କୋଉଟା କରନ୍ତି?
I don't know.
ଖାଲି I makeup କରିବି?
I, lip, ହଁ, ଆଜି ନର୍ମାଲି I makeup ହିଁ ସେ କରନ୍ତି।
ତମ ଲିପ୍ରେ କାଇଁ ଲିପ୍ ବାମ୍ କାଇଁ? କଣ ଲିପ୍ ବାମ୍ କହୁଛି, ଲିପଷ୍ଟିକ୍ କାଇଁ?
ଏଇଟା କ'ଣ?
ଆଚ୍ଛା, ଏଇଟା?
ହଁ।
ଆଉ ଏଇଟା?
ମୁଁ ଦେଖେଇଲି ବୋଧେ ଏବେ।
ଏଇଟା କାଜଲଟା।
This is mascara, lipstick.
ଆଚ୍ଛା, ଏଇଟା ଆଗେ ଲଗେଇଦେବି ତାହେଲେ, ଲିପଷ୍ଟିକଟା ଲଗେଇଦେବି ଆଗେ।
ଚલો, ମୋର ସେ କଣ ମେକଅପ୍ କରୁଛନ୍ତି ଆପଣମାନେ ଦେଖନ୍ତୁ।
ଏଇଟା କଣ ଏମିତି ଦେଖାଯାଉଛି? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା। ହଉ ଦେଖିଆ, ଓଠଟା ଦେଖିଲେ
ତାକୁ ଓପନ୍ କରନ୍ତି।
ଆଚ୍ଛା, ଏ ତ ଓପନ୍ ହେଇଛି ନା?
ତ ଆଉ ଟିକେ ନା, ତାକୁ କଣ ସେମିତିରେ ମୋ ମୁହଁରେ କେଞ୍ଚି ଦବ ନା?
ନାଇଁ ନାଇଁ, କିଛି ବି କାଇଁ, ସେମିତି ହେଇଯିବ। ଦେଖିଆ କେମିତି ଲଗେଇବି। ହସ କାଇଁ ନା, ହସିଲେ ମତେ ହସ ଲାଗିବ। ଆରେ ବାह!
Okay, lipstick part is done.
କାଜଲ ଲଗେଇଦେବି, କାଜଲ ଖିଞ୍ଚି ଦେବି ମୁଁ ତମକୁ। ପ୍ରଭୁ!
ଲଗା।
କେମିତି ଲଗେଇବି ତାକୁ? କେମିତି ଲଗେଇବି? ଖିଚି ଖିଚି ଦେବି ଯଦି ଆଖିରେ ଗଲା। ହସ ହସୁଛ କଣ? ବଟ୍ ମୁଁ ଡର ମାରୁଛି, ମୁଁ ହସ। ଓ ମାଇ ଗଡ୍!
କେମିତି ଲଗାଉଛ?
ଏଇଟା ଭାରି କଷ୍ଟ। ତମେ ଏତେ କଷ୍ଟ କର, ମୁଁ ଦେଖିଛି ତମକୁ। ଏ କେମିତି ଲଗେଇବି ତମକୁ?
ଏଇ ଦିଟା ଇଜି ଜିନିଷ ତ କରିଦେଲେ, ଲାଇନର ଆଉ eye shadow କେମିତି ଲଗେଇବେ?
ମୁଁ ସେଥିପାଇଁ ଫାଷ୍ଟ ଲଗେଇଦେଲି। ଓ, ସ୍ୟାଡୋ ବି ଅଛି କି ଲଗେଇବା?
ୟା।
ସ୍ୟାଡୋଟା ବୋଧେ ଆଗେ ଲଗାନ୍ତି।
ମୁଁ ଜାଣିନି କୋଉଟା କ'ଣ ଲଗାନ୍ତି, ତମକୁ ମେକଅପ୍ କରିବାର ଅଛି।
ନା ନା, ସ୍ୟାଡୋଟା ମୁଁ ଦେଖିଛି ତମେ ଆଗେ ଲଗାଅ, ତାପରେ ଲାଇନରଟା ଲଗାଅ। ରାଇଟ୍ ରାଇଟ୍, ମନେ ରଖିଛି, ମୁଁ ଦେଖିଥିଲି ଥରେ। ଠିକ ଠିକ।
ଯାଉ, ଭଲ ଜିନିଷ ମାର୍କ ତ କରୁଛନ୍ତି।
କାଇଁ ତା ବ୍ରସ୍ କାଇଁ? କୋଉଥିରେ ଲଗେଇବି?
ମୁଁ ଆକ୍ଚୁଆଲି ସବୁବେଳେ ମୋ ବ୍ରଶକୁ ବହୁତ ଭଲରେ ରଖେ।
ତମେ କୋଉଟା ମ୍ୟାଚ୍ କରିବା ମୁଁ ସେଟା ଦେଖିବି। ନା, ଆଉ କଣ କରିବ? ଏଇ କଲରଟା ମ୍ୟାଚ୍ କରୁଛି ନା ଏଇଟା ଆ ସାଙ୍ଗରେ। ଆଉ କ'ଣ ଜିନ୍ସ କଲରଟା ଦେଇଦେବି କି ବ୍ଲୁଟା? ଏ ଗୋଟେ ଆଗେ ଲଗାଏ ନା, କିନ୍ତୁ ତାକୁ ମାନେ ଇଏ କେମିତି କରନ୍ତି? ଏମିତି ନର୍ମାଲ?
ହଁ, ସ୍କୁଲ ଟାଇମରେ କେବେ ରଙ୍ଗ ଆଙ୍କିନ?
ହଁ, ତ ଏଇଟା ଥୋଡ଼ି ସେଇଭଳିଆ।
Water colour କରିନା?
ଏଇଟା ପାଣି ପକେଇବି କି ଏଥିରେ?
ଆବେ, ତ ମାନେ ସେଇଟା ନୁହଁ।
ଆଚ୍ଛା।
ଆରେ ୟାର, ହସୁଛ ତମେ, ମତେ ଡିମୋଟିଭେଟ୍ କରିଦେଉଛ। ମୁଁ କେତେ କଷ୍ଟରେ ଆଣିଛି କରିବି ବୋଲି।
ମୁଁ କୁଆଡ଼େ ୟାଙ୍କୁ ଡିମୋଟିଭେଟ୍ କରୁଛି? ମୁଁ ଜାଣିପାରୁନି କ'ଣ ଲଗେଇଛନ୍ତି।
ଏ, ପାଟି ଚୁପ୍ କର।
ସରୁ ପୁରା ଦେଖିବି।
ଆଖି ବନ୍ଦ କର।
ତମକୁ ଲାଗୁଥିବ ନା ଆଜି ମୋ ଆଖିଟା ହଉଛି ଗୋଟେ ରଫ୍ ଖାତା ଆଉ ତମେ ଚିତ୍ର ଆଙ୍କୁଛ।
Yeah, that's true.
ଯଦି ଖରାପ କରିଥିବ, ପେଟେଣ୍ଟ ମେଡିସିନ ଅଛି।
ରୁହ, this is my first time actually. ମୁଁ ଆଗରୁ କେବେ ଏସବୁ ଜିନିଷ କେବେ ଟ୍ରାଏ ବି କରିନି। ଆକ୍ଚୁଆଲି ଆଗରୁ ପ୍ରାକ୍ଟିସ୍ କରିବା କଥା। ମୁଁ ଜାଣିଥିଲି ଏମିତି କେବେ ଚ୍ୟାଲେଞ୍ଜ ଗୋଟେ ଆସିବ, ଆଗରୁ ପ୍ରାକ୍ଟିସ୍। ଦେଖ ଦେଖ, ଆଖି ବନ୍ଦ କର। ହସୁଛ କ'ଣ? ଏତେ ବେଶୀ ଲାଗିଲା କି ଏପଟେ ପଛ ଦେଖା ଦେବି। ଆଖି ବନ୍ଦ କର ଭଲସେ, ଆଖି ଏମିତି ପୁରା ଇଏ କରିଦେବ ତମେ। କ'ଣ କହିଲ?
ମୁଁ କିଛି କରିନି, ପୁରା ମୁଁ ବନ୍ଦ କରିଛି।
ସିଆଡ଼ୁ ଲଗେଇବାଟା, ଇଆଡ଼ୁ ଲଗେଇବ। ଆଖି ବନ୍ଦ କର। ଉଡ଼ି ଯାଉଛି କଲର୍ ଗୁଡ଼ା। ହଁ ରେ, ଇଆଡ଼ୁ ବାଜିଗଲା।
ମୁଁ କି ମନେ କରିଛି।
ଏଇଟା ଗଳି ପଡ଼ିଲା, ଉଡ଼ିଗଲା ଇଆଡ଼େ।
ଦେଖ, କୁଆଡ଼େ ଗଳେଇ ଗଳେଇ ପକେଇଲେ। ମା, ଏଇଟା ମୋ ଆଖି ନା ମାଙ୍କଡ଼ର ପଛ?
ନା, ଏଠି ଟିକେ ପଡ଼ିଗଲା ଉଡ଼ି। ଆଖି ବନ୍ଦ କର। ଗୋଟେ ଭଲସେ ମୁଁ ଗୋଟେ କରିଦେଉଛି, ତମେ ଗୋଟେ ଆପ୍ରିସିଏଟ୍ ନ କରିକି ଏମିତି କ'ଣ ଥଟ୍ଟା କରୁଛ? ଦୁଇଟା ଆଖିରେ ସେମ୍ କଲେ ତ। ହଁ, ସେଇଭଳିଆ ଦେଖାଯାଉଛି ତ ଏକା ଏକା। ହେଇଛି, ହେଇଛି, ହେଇଛି। ତ ଆ କାମ ହେଇଗଲା ଏବେ। ଆଉ ଗୋଟେ କ'ଣ କଲର୍ ଦେଇଦେବି ତାକୁ? କେମିତି ଲଗେଇବି ତାକୁ?
ମୁଁ ଲଗେଇଦେବି ତମର।
ବଟ୍ ତ ଆଖି ଏମିତି ଜାକି ଦଉଛୁ, ସେଇଟା ଯୋଉ ଇଏ ହେଇଯାଉଛି ସ୍କିନ୍ଟା।
ହସେଇଲେ ମୁଁ କଣ?
ହଁ।
ରୁହ, ତମେ ଏମିତି ହୁଅନି।
ହଁ, ଆଚ୍ଛା, ଏଇ ପଟ ଆଖିଟା ଆଗେ ଦେଇଦେ, କାରଣ ଏଇଟା ମୋତେ ଓଲଟା ଓଲଟା ଲାଗୁଛି। କେମିତି କରିବି ଓଲଟାଟା? ଏମିତି ଓଲଟା ବାମା ହେଇଯାଉଛି ମୋତେ। ହଁ, ଦେଖ, ଏ ଆଖିଟା ଆଗେ କରିଦେବା। ଗୋଟେ ଆଖି ଖରାପ ହେଲେ ଚଳେ, ଗୋଟେ ଆଖି ଭଲ କରିଦିଅ। କେମିତି କରିବି ତାକୁ? ଓହୋ, ଭଲ ଲାଗୁନି।
ଦେଖିବା ଏଇଟା ପାଖରୁ। ନାଇସ୍।
ଦେଖିଆ ଦେଖିଆ।
Good job.
ଦେଖିଆ ଦେଖିଆ।
ନେକ୍ସଟ ଟାଇମ୍ ମୁଁ ନିଶିଥକୁ କହିବି ମୋ ମେକଅପ୍ କରିବ।
ଏ ଚୁପ୍। ଏ ଉପରେ ଲଗେଇଦେଲ ତମେ, ଆଖିଟା ଇଏ କରିଦେଲ, ଶୁଖି ନଥିଲା। ୟାର ୟାର, ତମେ ଉପରେ ଲଗେଇଦେଲ।
କୋଉଠି
ମୁଁ ଠିକ୍ ଲଗେଇଥିଲି, ଦେଖ।
ଲିଭେଇଦେଲି।
ନା, ଲିଭି ନାହିଁ, ଅଛି ସେଟା କଳା।
ଆଉ ତାକୁ ମୁଁ ଲିଭେଇଦେବି, ତମେ କର।
ମୁଁ ଠିକ୍ କରି। ଏଟା ଟିକେ ତଳ।
ମୁଁ ଶୋଇ ପଇଲିଣି ଲିଟରାଲି।
ନା ନା ନା, ଏପଟେ ଟିକେ ଧଳା ଧଳା ହେଇଯାଇଛି, ଟିକେ କଳା କରିଦେବ। ଜାମ୍ ହେଉଛି କ'ଣ ଏତେ?
ତା ଜାମି ହୁଏ।
କାହିଁ ସେଥିରେ?
ଅଛି ତା ଦେହରେ।
ହଁ, ଦେଖାଯାଉନି ତ। ଏତେ କଳା ଲାଗିଛି ନା କ'ଣ?
ହଁ, ହାତରେ ଲଗାଉନ, ଦେଖିବ। ଦେଖ, ମୁଁ ତମକୁ ଦେଖେଇ ଦଉଛି।
ନା ନା, ମୁଁ ଲାଗିଛି। ଆରେ ହଁ, ଲାଗୁଛି ଲାଗୁଛି, କିନ୍ତୁ ଏମିତି ଡ୍ରାଏ ଡ୍ରାଏ କାହିଁ ଦେଖାଯାଉଛି? ଦେଖିଆ, ଆଖି ବନ୍ଦ କରୁନ। କେମିତି ଲଗେଇବ ଏଟାକୁ? ଏମିତି ଲଗାଉଛ ତମେ? ଓଲଟାଟା କେମିତି ଲଗେଇବ? ଓହୋ।
ଫାଉଣ୍ଡେସନ ଟିକେ ଲଗେଇକି ଲଗେଇଦେବ କି?
କୋଉଟା?
ଫାଉଣ୍ଡେସନ ପୁରା ମୁହଁରେ ଲଗେଇକି।
ନା ନା, ସେ ହବନି, ମୋତେ ପାଉଡର ଲଗେଇଦେବି କହୁନ।
ପାଉଡର ଦରକାର? ପାଉଡର ତ ମୁଁ ବି ନିଜେ ଲଗେଇ ପାରିବି, କିଏ ବି ଲଗେଇଦେବ। ତମେ ତ ନିଜେ ମୁହଁ ନିଜେ ପାଉଡର ଲଗାଅ।
ଖୋଲିବ କୋଉ ପଟେ?
ଆରେ କଣ?
ଆରେ କେମିତି ଜାଣିବି ମୁଁ ଏଟା କେମିତି ଖୋଲିବ? ସେ ଷ୍ଟାଇଲରେ ତା ଲକ୍ଟା ଦେଇଛି। ଆଚ୍ଛା, ଲାଗୁଛି ତ। ଦେଖିଆ କେମିତି କରନ୍ତି ଏଇଟା? ତମେ କେମିତି ହସିଲା ଭଳିଆ କର ବା, କେମିତି କେମିତି?
ମୁଁ ଜାଣିନି, ସେ ମେକଅପ୍ କରିବ, ସେ ମୁଁ ତମକୁ କାହିଁ ଏତେ କହିବାକୁ ଯିବି?
ହଁ, ସେମିତି କରୁନ। ଏ ଲାଗୁନି ରେ। ଏ ଲାଗୁଛି ନା ନାଇଁ? ହଁ, ଏବେ ଲାଗିଲା।
ମେରେ ତ ଲଗେ।
ନା ନା, ଲାଗୁଛି ଲାଗୁଛି। ଟାଟା।
ତ ଚାଲ ଦେଖିବା କ'ଣ ମୋର କରିଛନ୍ତି। ଟିକେ କ୍ୟାମେରାଟା ପାଖକୁ ଆଣିଲେ ବେଟର ହୁଅନ୍ତା।
ଓକେ, ସୋ ନିଶିଥକୁ ରେଟିଂ ଦିଆହେବ।
ଲିପଷ୍ଟିକରୁ ଷ୍ଟାର୍ଟ କର, ମୁଁ ଫାଷ୍ଟ ସେଇଟା କରିଥିଲି।
ଓକେ, ଲିପଷ୍ଟିକ୍ରୁ ଦେଖିବାକୁ ଗଲେ ଏଜ୍ରେ ଯାହା ଟିକେ ସବୁ ମିସମ୍ୟାଚ୍ ଅଛି, ଓଭରାଲି ଲିପଷ୍ଟିକ୍ ଠିକ୍ ଅଛି, ମାନେ ତାଙ୍କ ହିସାବରେ ଲଗେଇବାଟା is fine. ତାପରେ ଲଗେଇଥିଲ କୋଉଟା?
ତାପରେ କାଜଲ।
Eyeshadow.
କାଜଲ।
ହଁ, କାଜଲ।
ହୁଁ।
କାଜଲ ବି ଦେଖିବାକୁ ଗଲେ ଏ ଆଖିରେ ମୋର ନାହିଁ।
ଅଛି, ମୁଁ ଲଗେଇଥିଲି, ସେଟା ବାହାରି ଯାଇଛି ତମେ।
ଏ ଆଖିରେ ଅଛି, ଏ ଆଖିରେ ନାହିଁ। ମାନେ ସେ ଡରଡରି ବୋଧେ ଲଗେଇଛନ୍ତି, ଗଡ୍ ନୋସ୍ କଣ ହେଇଛି।
ହଁ।
ତ ଏଇଥିରେ ତମକୁ ମାଇନସ୍ ମାର୍କ ମିଳୁଛି।
ମାଇନସ୍ ହଉ, 10 ରୁ କୁହ, ଲିପ୍ ରୁ କେତେ ଦବ 10 ରୁ?
ହଁ, ଲିପ୍ରେ ଦେବି ମୁଁ ମଶା।
10 ରୁ, ଆଉଟ୍ ଅଫ୍ 10?
ନା, 10ରୁ 8। ଆଉ ଆଇଲାଇନର ଦେବି ଯୋଉ, ସରି, କାଜଲରେ ଦେବି ମୁଁ 5 10ରୁ।
କାଜଲ।
କାଜଲ ବହୁତ ହି ଭଲ ଲାଗିପାରିଥାନ୍ତା, ମାନେ ଏତେ ସୁନ୍ଦର ଭାବରେ ଆଖିରେ ଲାଗିପାରିଥାନ୍ତା, ବଟ୍ ସେ ଲଗେଇ ପାରିଲେନି।
ସେଇଟା ମୁଁ ଡରୁଥିଲି ବି। ମୁଁ ଜାଣିପାରିଲିନି ସେଟା କେମିତି ଲଗେଇବି।
କାଜଲ ପରେ ଏବେ ଆମେ ଯିବା ସାଡୋକୁ।
ସାଡୋ।
ସିଏ ମୋତେ ବିଲେଇ କରିଦେଇଛନ୍ତି ପୁରା। ଆପଣମାନେ ଯଦି ଦେଖିପାରୁଥିବେ, ଇଏ କୁଆଡ଼େ ପଞ୍ଚନାମା, ଇଏ କୁଆଡ଼େ ଆସିକି ଭିତରେ ପଶିଗଲାଣି। ତ ଏଥିପାଇଁ କି ତାଙ୍କୁ ମିଳୁଛି ପୁରା 3 ମାର୍କ।
ଓ ଭାଇ। 10ରୁ 3।
ପୁରା ଖାଲି ଆପ୍ଲାଏ କରୁଛ ବୋଲି। ମୋର ଆଖିର କଣ୍ଡିସନ ବହୁତ ହି ଗନ୍ଧିଆ ଦେଖାଯାଉଛି। ଲାଇନର ଯୋଉ, ସରି, ସ୍ୟାଡୋ।
ସ୍ୟାଡୋ।
ତାପରେ ଲଗେଇଥିଲେ ସେ ମୋ ଲାଇନର। ଲାଇନରକୁ ଯିବା। ଇଏ ପାହାଡ଼ ସେ ପାରେ କାହାର ଘରରେ, ଏଇଟା ଟିକେ ଚଳୁଛି, ବଟ୍ ଏଇଟାର କ'ଣ ହେଇଛି ମୁଁ ଜାଣିନି।
ସେପଟଟା ମତେ ଓଲଟା ହଉଥିଲା ବା, ମୁଁ ଧରି ପାରୁନଥିଲି।
ତ ଏଇଥିରେ ମୁଁ ତାଙ୍କୁ ଦେବି ସେଇ 5।
ଓଲଟା।
ଆପଣମାନେ ବି ଆପଣଙ୍କ ରେଟ୍ ଲଗେଇ ପାରିବେ, ମାନେ ନିଶିତକୁ ଦବାରେ। ମାସ୍କାରା କହିବି।
ଲଗେଇଛି ଠିକ ସେ ହେଲା, ମସ୍କରା ଲାଗିଛି।
ନା, ଇଏ ବି କୋଉ କୂଳକୁ ନୁହଁ, ଇଏ ବଙ୍କା ତଡ଼ା ହେଇଯାଇଛନ୍ତି। ଇଏ ପୁରା ଏମିତି ରହିବା କଥା।
ବଙ୍କା ତଟା କଣ ସିଧା ରହିବ କି ସେଇଟା?
ମସ୍କାରା ପୁରା ଏମିତି ଉପରକୁ ଉଠି, ମୋର ଲାସେସ୍ ଯେତେ ବଡ଼ ଆପଣମାନେ ଦେଖିପାରୁଥିବେ, ମସ୍କାରାଟା ମୋର ପୁରା ଏମିତି ରୁହେ।
ମତେ ଯେତିକି ଆସିଲା ମୁଁ କରିଛି, ମୁଁ first time ମୋର ଏଇଟା।
ତ ସେଇ ହିସାବରେ ମୁଁ ନିଶିତକୁ ମସ୍କାରା ପାଇଁକି ଦେବି 7। ଆଉ ବ୍ଲଶ୍ ପାଇଁକି ମତେ ଗାଲରେ ଦେଖା ବି ଯାଉନି।
ଦେଖାଯାଉଛି ପିଙ୍କ ପିଙ୍କ ଟିକେ ଟିକେ। ଯାହା କଲର ନା ତମର ସେଇଟା, ମୁଁ କଣ କରିବି?
ଦେଖିବ, ମୁଁ ତମକୁ ଲଗେଇଦେବି କେତେ ସୁନ୍ଦର।
ନା।
ପୁରା ମୋର
ତାର ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଥିଲା?
ଓଭରଅଲ୍ ଏକ୍ସପିରିଏନ୍ସ ଏଇଆ ଥିଲା ଯେ ଘରେ କେବେ ନିଜ ସ୍ୱାମୀମାନଙ୍କୁ ଏଇସବୁ କ୍ରୀଡ଼ା କୀର୍ତ୍ତି କରିବାକୁ ଦେବେ।
ଫିର୍ ବି ଭଲ ଲଗେଇଛି, ଏତେ ବି ଖରାପ ଲଗେଇନି।
ଯଦି ଦେବେ ଗୋଟେ ଜିନିଷ ଲଗେଇବାକୁ, ସେଟା ହେଉଛି ଲିପଷ୍ଟିକ୍। ତା ଛଡ଼ା କିଛି ବି ଦେବେନି ଲଗେଇବାକୁ, ନିଜେ ଟ୍ରାଏ କରିବେ। Don't try it at your home.
ଫିର୍ ବି ଖରାପ ଲଗେଇନି ହେଲା, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି ଆଉ ଏତେ ଖରାପ ହେଇନି, ଫେଲ୍ ତ ଆଟଲିଷ୍ଟ ହେଇନି ସେତିକି ଗୋଟେ।
ମତେ କିନ୍ତୁ ବହୁତ ଇଚ୍ଛା ତମକୁ ଟିକେ ମେକଅପ୍ କରିବାକୁ।
ନା, ପ୍ଲିଜ୍, thank you. ଏଇଟା ହେଇଗଲା, ବହୁତ ହେଇଗଲା। ଆପଣମାନଙ୍କ କମେଣ୍ଟକୁ ସେ ପୁରା ସିରିୟସଲି ନେଇଗଲା, ମେକଅପ୍ ଚ୍ୟାଲେଞ୍ଜ, ମେକଅପ୍ ଚ୍ୟାଲେଞ୍ଜ, ଆଉ ସେଇଟା ହେଇ ବି ଗଲା। ସମହାଉ ଏତେ ଖରାପ ବି ଦେଖାଯାଉନି, ଚଳିବ।
ଓଭରାଲି ଯଦି ମୁଁ ଏମିତି ଯଦି ମୁଁ ରିମୁଭ୍ କରିଦେବି କ'ଣ ସ୍ୟାଡୋକୁ, ଦେନ୍ ଫାଇନ୍, ମୁଁ ଏଇଟାକୁ ନେଇ ମାର୍କେଟ ଯାଇପାରିବି। ବଟ୍ ଏଇ ସ୍ୟାଡୋ ଲଗେଇକି ମୁଁ ଯାଇପାରିବିନି। ପୁରା ଆଖି ଦିଟା ମୋର ପାତି ମାଙ୍କଡ଼ର ପଛ।
ଓ, ଯାହା ହେଲା ଗୋଟେ ହେଲା ଆଉ।
ତ ଚାଲ, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ନୂଆ ବ୍ଲଗ୍ ଆସିବା ଯାଏଁ ଆମେ 2 ଜଣ ବିଦାୟ ଦିଅନ୍ତୁ। Till then, take care, bye bye, lots of love.